ଭୁବନେଶ୍ୱର ପଟିଆରେ ରହିଛି ମା ଶିଖରଚଣ୍ଡୀଙ୍କ ମନ୍ଦିର। ଦୀର୍ଘ 30 ବର୍ଷ ହେଲା ଏହି ମନ୍ଦିରରେ ମା ଶିଖରଚଣ୍ଡୀ ପୂଜା ପାଇ ଆସୁଛନ୍ତି। ପ୍ରତିଦିନ ଏଠାରେ ଶତାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥାଏ। କେବଳ ଭକ୍ତ ନୁହନ୍ତି, ଦୂର ଦୂରାନ୍ତରୁ ବହୁ ପର୍ଯ୍ୟଟକ ମଧ୍ୟ ଛୁଟି ଆସନ୍ତି ଏଠାରେ ବଣଭୋଜି କରିବା ପାଇଁ।
ଭୁବନେଶ୍ୱର ପଟିଆ ଶିଖରଚଣ୍ଡୀ ମନ୍ଦିରରେ ପୂଜା ପାଆନ୍ତି ଅଧିଷ୍ଠାତ୍ରୀ ଦେବୀ ମା ଶିଖରଚଣ୍ଡୀ। ପ୍ରତିଦିନ ଏହି ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ ନିଜ ମାନସିକ ପୂରଣ କରିବା ପାଇଁ। ବିଶ୍ୱାସ ରହିଛି ଯେ ମାଙ୍କ ପାଖରେ ମାନସିକ କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଦୀର୍ଘ 30 ବର୍ଷ ହେଲା ମା ଶିଖରଚଣ୍ଡୀ ଏଠାରେ ପୂଜା ପାଇ ଆସୁଛନ୍ତି। କେହି ଦେବୀ ମାଙ୍କ ପାଖରେ ମାନସିକ ପୂରଣ ହେବା ନେଇ ସୁନା ଗହଣା ଦାନ କରିଥାନ୍ତି ତ କେହି ଶାଢ଼ୀ, ଚାଉଳ ଓ ଅନ୍ୟାନ୍ୟ ଜିନିଷ ଦାନ କରିଥାନ୍ତି।
ଚଣ୍ଡୀ ମନ୍ଦିର, ଏ ଚଣ୍ଡୀ ମନ୍ଦିରରେ ଯଥାର୍ଥ ରହିଛି ଯେ ଏହା ବହୁତ ପୁରାତନ ମନ୍ଦିର। ଏହି ପୁରାତନ ମନ୍ଦିର ଏହାର ବହୁତ ଯଥାର୍ଥ ରହିଛି ଏବଂ ଏହି ମନ୍ଦିରରେ ବହୁତ ପ୍ରକାର ଆମର ଆମିଷ ଭୋଜନ ହୁଏ ଆଉ ଲୋକ ବି ବଳି ଦିଅନ୍ତି। ସବୁ ପ୍ରକାର ବଳି ଏଠି ପଡ଼େ। ଆଉ ଠାକୁରଙ୍କ ପୁରୁଣା ମନ୍ଦିର, ଏ ମନ୍ଦିର ଏହା ପୁରା ପୁରାତନ ମନ୍ଦିର, ଏଠି ବି ଚାଲି ଆସିଅଛି। ଏ ବଳି ପ୍ରଥା ବି ରହିଛି ଏଠି।
ଆମେ ଏଇଠି ଆସିବା ପୂର୍ବରୁ ଏସବୁ ମଶାଣି ଜାଗା ଥିଲା ଆମର। ଲୋକ ବହୁତ ମରିଗଲେ, 30-40 ଲୋକ ମରିଗଲେ, ସାଙ୍ଗେ ସାଙ୍ଗେ ମରିଗଲେ। ଆମେ ଜାଣିଲୁ ଯେ ଏଇଠି ମା ଅଛି। ମା ଅଛି ମାନେ ମାର ନାଁ କ'ଣ? ଏଇଠି ବାମୁଣ କହିଲେ ଆମକୁ ଶିଖରଚଣ୍ଡୀ ମା। ଆଉ ତାହେଲେ ଶିଖରଚଣ୍ଡୀ ମା ଆମେ ଆସିକି ଦ୍ୱିତୀୟ ବର୍ଷ ଆମେ ପୂଜା କରୁ। ପୂଜା କରୁବାରୁ ମା ଆମ ଗାଁ ଭିତରକୁ ଆସିଲା, ମୋର ଅଙ୍କ ପୂଜା ତମେ କରନ୍ତୁ। ଆମେ ପ୍ରତି ବର୍ଷରେ ଆମେ ପୂଜା କରୁଛୁ।
ମା ଶିଖରଚଣ୍ଡୀଙ୍କ ମନ୍ଦିର କେବଳ ମାଙ୍କ ପୂଜା ପାଇଁ ପ୍ରସିଦ୍ଧ ନୁହେଁ। ଭୁବନେଶ୍ୱରରେ ଅନେକ ପର୍ଯ୍ୟଟନସ୍ଥଳୀ ମଧ୍ୟରୁ ମା ଶିଖରଚଣ୍ଡୀଙ୍କ ମନ୍ଦିର ଅନନ୍ୟ। ପର୍ଯ୍ୟଟନ ଋତୁ ଆସିଲେ ଏହି ସ୍ଥାନକୁ ହଜାର ହଜାର ପର୍ଯ୍ୟଟକ ଏଠାକୁ ଛୁଟି ଆସନ୍ତି ପିକନିକ୍ କରିବା ପାଇଁ। ମାଙ୍କ ଆଶିଷ ସହିତ ପିକନିକ୍ ମଜା ଏହି ପର୍ଯ୍ୟଟନ ସ୍ଥଳୀର ମୁଖ୍ୟ ଆକର୍ଷଣ ପାଲଟିଥାଏ।
ପରିବାର ତ ଆସିନୁ, ଏବେ ଆସିଛୁ ସାଙ୍ଗ ଫ୍ରେଣ୍ଡମାନଙ୍କ ସାଥିରେ। ଆଉ ଭଲ ମଜା ମସ୍ତି ହେଉଛି, ଖିଆପିଆ ବି ଚାଲିଛି, ଭଲ ଲାଗୁଛି। ଆଉ ଜାଗାଟା ବହୁତ ଭଲ।
ରାଜଧାନୀ ଉପକଣ୍ଠ ପଟିଆରେ ଅବସ୍ଥିତ ମା ଶିଖରଚଣ୍ଡୀଙ୍କ ମନ୍ଦିର। ବହୁ ଦୂର ଦୂରାନ୍ତରରୁ ରାଜ୍ୟ ଓ ରାଜ୍ୟ ବାହାରୁ ମଧ୍ୟ ଆସିଥାନ୍ତି ପର୍ଯ୍ୟଟକ ଏଠାକୁ ପିକନିକ୍ ମନାଇବା ପାଇଁ। ପୂଜା ପର୍ବାଣୀ ସହ ଭୋଜି ଭାତର ମଜା ନେଇଥାନ୍ତି ଦର୍ଶକ।
କେବଳ ପର୍ଯ୍ୟଟନ ଋତୁ ନୁହେଁ, ପ୍ରତ୍ୟେକ ରବିବାର ମାଙ୍କ ପୀଠରେ ପିକନିକ୍ ମନାଇବା ପାଇଁ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ଭୁବନେଶ୍ୱରରୁ ସୌଭାଗ୍ୟ ସାହୁ, ପ୍ରିୟରଞ୍ଜନ ଓ ମନୋଜ କୁମାରଙ୍କ ରିପୋର୍ଟ, MBC news.